କିଏ ଜାଣିଥିଲା ମା'ଙ୍କ ଦର୍ଶନ ପୂର୍ବରୁ ସବୁଦିନ ପାଇଁ 6ଟି ଆଖି ବନ୍ଦ ହୋଇଯିବ। ଅତି ହୃଦୟବିଦାରକ ଘଟଣା। ଗୋଟିଏ ପରିବାରର 3 ଜଣଙ୍କ ଜୀବନ ଚାଲିଗଲା। ବୌଦ୍ଧ ଜିଲ୍ଲାରେ ବିଦ୍ୟୁତ ଆଘାତରେ ଗୋଟିଏ ପରିବାରର 3 ଜଣଙ୍କର ମୃତ୍ୟୁ ହୋଇଛି। ହରଭଙ୍ଗା ଥାନା ଜବଲପୁର ଗାଁରେ ଘଟିଛି ଏହି ଛାତିଥରା ଘଟଣା। ଗାଧୋଇ ସାରି ଲୁଗା ଶୁଖାଉଥିବା ବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲେ ସୁକାନ୍ତି। ବୟସ ମାତ୍ର 30 ବର୍ଷ। ତାଙ୍କୁ ଉଦ୍ଧାର କରିବାକୁ ଆସି ପୁଅ ଏବଂ ଦିଅର ମଧ୍ୟ ବିଦ୍ୟୁତ ସଂସ୍ପର୍ଶରେ ଆସିଥିଲେ। ମାର କ'ଣ ହେଇଛି ଭାବି ସୁକାନ୍ତିଙ୍କ ପୁଅ ସୋହନ ବେହେରା ଓ ଦିଅର ସୁଶୀଲ ବେହେରା ଧାଇଁ ଆସିଥିଲେ। ଜଣକୁ ବଞ୍ଚେଇବାକୁ ଯାଇ ଚାଲିଗଲା ଆଉ 2 ଜଣଙ୍କ ଜୀବନ। ମା ଭୈରବୀଙ୍କ ଦର୍ଶନ ପାଇଁ ସକାଳୁ ସକାଳୁ ଶୀଘ୍ର ବାହାରି ପଡ଼ିଥିଲେ ସୁକାନ୍ତି। ହେଲେ କିଏ ଜାଣିଥିଲା ମା'ଙ୍କ ଦର୍ଶନ ପୂର୍ବରୁ ଜୀବନ ଚାଲିଯିବ। 11 ବର୍ଷର ପୁଅ ସେମାନଙ୍କ ସହ ବି ଆଖି ବୁଜିଦେଲା। ଗୋଟିଏ ମା ମଣ୍ଡପରେ ପୂଜା ପାଉଛନ୍ତି, ଅନ୍ୟପଟେ ମା ଭୈରବୀଙ୍କ ପୂଜା ଅର୍ଚ୍ଚନା ଚାଲିଛି। ଗୋଟିଏ ପରିବାରର 3 ଜଣ ମୃତ୍ୟୁ ଶଯ୍ୟାରେ ଶୋଇଛନ୍ତି। ଅତି ଦୁଃଖଦ ଘଟଣା। ପୁରା ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଏନେଇ କାହାର ପ୍ରତିକ୍ରିୟା ମିଳିପାରିନି। ବୌଦ୍ଧରୁ ଦୀପକ ଆଦରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।